ବୈଶାଖ ମାସରେ ପାଳିତ ହେଉଛି ଦଣ୍ଡଯାତ୍ରା। ଏହି ଦଣ୍ଡଯାତ୍ରାର ନାଁ ରହିଛି ଉଦଣ୍ଡ ଦଣ୍ଡଯାତ୍ରା। ଏହି ଦଣ୍ଡଯାତ୍ରାକୁ ନାବାଳକମାନେ ପାଳନ କରିଥାନ୍ତି, ଯାହାକି ସାରା ଓଡ଼ିଶାରେ ଏକ ନିଆରା ଓ ସ୍ୱତନ୍ତ୍ର ଦଣ୍ଡଯାତ୍ରା ଭାବେ ଲୋକପ୍ରିୟ। ଓଡ଼ିଶାର ସମସ୍ତ ପୁରପଲ୍ଲୀରେ ପ୍ରତ୍ୟେକ ବର୍ଷ ଚୈତ୍ର ମାସରେ ଦଣ୍ଡଯାତ୍ରା ହେଉଥିବା ବେଳେ ଏଠି କିନ୍ତୁ ସମ୍ପୂର୍ଣ୍ଣ ଅଲଗା। କାହିଁକି ନା ଏହି ଉଦଣ୍ଡ ଯାତ୍ରା ପ୍ରତ୍ୟେକ ବର୍ଷ ବର୍ଷର ଆରମ୍ଭ ବୈଶାଖ ମାସରେ ପାଳନ କରାଯାଏ, ଯାହା 21 ଦିନ ଧରି ନାବାଳକ ଭକ୍ତମାନେ ମାନସିକ ଭଗତା ଭାବେ ନିଜକୁ ସମର୍ପିତ ହୋଇ ନିଷ୍ଠାପର ଭାବେ ପୂର୍ବ ବିଧିବିଧାନ ଅନୁସାରେ ଯଥାରୀତି ଅନୁଯାୟୀ ପାଳନ କରନ୍ତି, ଯାହାକୁ ଉଦଣ୍ଡ ଦଣ୍ଡଯାତ୍ରା ନାଁରେ ନାମିତ କରାଯାଇଛି। ଏହି ପରମ୍ପରା ଆଜିକାଲିର ନୁହେଁ, ବରଂ ଦୀର୍ଘ ବର୍ଷ ଧରି ଏହି ପରମ୍ପରା ଚାଲିଆସୁଛି। ଖୋର୍ଦ୍ଧା ଜିଲ୍ଲା ସୋରଣ ମାନସିଂହପୁର ଗ୍ରାମର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶ୍ରୀ ବାବା ବାଲୁଙ୍କେଶ୍ୱର ଦେବଙ୍କ ଆଜ୍ଞାରେ ଏହି ଉଦଣ୍ଡ ଯାତ୍ରା ପାଳନ କରାଯାଇଥାଏ। ଯେତେବେଳେ ବୈଶାଖ ମାସର ପ୍ରଚଣ୍ଡ ରୌଦ୍ରତାପରେ ବୃକ୍ଷଲତା ଠାରୁ ଆରମ୍ଭ କରି ଜୀବଜଗତରେ ହାହାକାରମୟ ପଡ଼େ, ସେହି ପ୍ରଚଣ୍ଡ ରୌଦ୍ରତାପରେ ଏହି ନାବାଳକ ଭଗତାମାନେ ଗ୍ରାମ ଗ୍ରାମ ବୁଲି ଦଣ୍ଡ ନୃତ୍ୟ ପରିବେଷଣ କରିବା ସହ ବାବା ବାଲୁଙ୍କେଶ୍ୱର ଦେବଙ୍କ ମହିମାଙ୍କୁ ପ୍ରସାର କରିଥାନ୍ତି।
ସ୍ୱାଗତ ଜଣାଉଛି ଆମ ବାଲୁଙ୍କେଶ୍ୱର ସ୍ୱର୍ଣ୍ଣ ଚ୍ୟାନେଲକୁ। ଆଉ ଦୟାକରି ଆପଣଙ୍କ ନାଁଟା ଟିକେ କହିବେ କି?
ମୋ ନାଁ ଶତ୍ରୁଘ୍ନ ସାମନ୍ତସିଂହାର, ସୋରଣ ମାନସିଂପୁରରେ ଆମର ଘର।
ଆଚ୍ଛା, ଏଇ ଯେଉଁ ଯାତ୍ରାଟା ହେଉଛି, ଠାକୁରଙ୍କ ନାଁଟା କ'ଣ?
ଶ୍ରୀ ଶ୍ରୀ ବାବା ବାଲୁଙ୍କେଶ୍ୱର ଦେବ।
ଏଇଟା କେଉଁଠି ଅବସ୍ଥିତ?
ଏଇଟା ମାନସିଂପୁର ମୌଜାରେ।
ଆଚ୍ଛା, ଚୈତ୍ର ମାସରେ ତ ସବୁ ଦଣ୍ଡ ହିଁ ହୁଏ, କିନ୍ତୁ ଏଠି ବୈଶାଖ ମାସରେ ଉଦଣ୍ଡ କ'ଣ ପାଇଁ ହେଉଛି ଏଠି, କେମିତି?
କ'ଣ ପାଇଁ ହେଉଛି? ପିଲାମାନେ ବୈଶାଖ ଚୈତ୍ର ମାସ ଦଣ୍ଡ ଦେଖିକି ବୈଶାଖ ମାସରେ ଖେଳନ୍ତି। ଖେଳିଲା ସମୟରେ ଆମେ ଛୋଟ ଛୋଟ ପିଲା ହେଇଥିଲେ, ସେ ଖେଳିଲା ସମୟରେ 2-3 ବର୍ଷ ଖେଳୁଥିଲେ, ତାପରେ ଆଉ ଗୋଟେ ବର୍ଷକୁ ସେ ସର୍ପ ନାଗତ୍ରିଶୂଳ ପାଇଲେ। ପାଇଲାରୁ ବୈଶାଖ ମାସରେ ଖେଳୁଥିଲେ, ବୈଶାଖ ମାସରେ ପାଇଲା କ'ଣ ସେ ବୈଶାଖ ମାସରେ ଦଣ୍ଡଯାତ୍ରା କଲେ।
କଲେ। ଆଚ୍ଛା, ଆମର ଏଠି ଛୋଟ ପିଲା ଭଗତା ହେଉଛନ୍ତି, ବଡ଼ ପିଲା କାହିଁକି ହେଉନାହାନ୍ତି?
ଦେଖ, ଛୋଟ ପିଲା ଖେଳୁଥିଲେ ସେତେବେଳେ, ଛୋଟ ପିଲା ଖେଳିକି ସେ ପାଇଥିଲେ। ତ ଆମର 8 ବର୍ଷରୁ 15 ବର୍ଷ ବେଳେ ଛୋଟ ପିଲାମାନେ ଭଗତା ହୁଅନ୍ତି।
ସେଇଥିପାଇଁ ବୋଧେ ୟା ନାଁ ପିଲାକୁଠି ବି ଠିକ୍ ଅଛି।
ଦିଆଯାଇଛି।
21 ଦିନିଆ ପାଣି ତୋଳିବା ପାଇଁ ବାର ଭଗତା ଯାଆନ୍ତି ବାବା ବାଲୁଙ୍କେଶ୍ୱର ଦେବଙ୍କ ମନ୍ଦିର ପ୍ରାଙ୍ଗଣକୁ ଆଜ୍ଞାମାଳ ପାଇଁ। ମନ୍ଦିରରୁ ଆଜ୍ଞାମାଳ ମିଳିସାରିବା ପରେ ସେହିଦିନ ରାତିରେ ବାର ଭଗତା ଯାଆନ୍ତି ନିକଟସ୍ଥ ପୋଖରୀକୁ ପାଣି ତୋଳିବା ପାଇଁ। ପାଣି ତୋଳି ସାରିବା ପରେ ଠାକୁର ଗ୍ରାମ ଭ୍ରମଣ କରିଥାନ୍ତି। ସେହି ଦିନଠାରୁ ପ୍ରତ୍ୟେକ ଦିନ ରାତିରେ 21ହଳ ପଟ ଯାତ୍ରା କରିଥାନ୍ତି। 21 ଦିନ ପୂରା ହେବାର କିଛି ଦିନ ଆଗରୁ ବିଧି ଅନୁସାରେ ବାର ଭଗତା ବାଲିରେ ଖେଳିଥାନ୍ତି। ଠିକ୍ ମେରୁଯାତ୍ରା ଦିନ ଠାକୁର କଣ୍ଟାରେ ଗଡ଼ିଥାନ୍ତି ଏବଂ ତାଙ୍କ ସହ ବାର ଭଗତାମାନେ ମଧ୍ୟ କଣ୍ଟାରେ ଗଡ଼ିଥାନ୍ତି। ତା ସହିତ ଠାକୁରଙ୍କ ସହ ବାର ଭଗତା ମଧ୍ୟ ବିଧି ଅନୁଯାୟୀ ନିଆଁରେ ଝୁଲିଥାନ୍ତି, ଯାହାକି ସମଗ୍ର ଓଡ଼ିଶାରେ ଓହଳତୋପ ନାମରେ ପରିଚିତ। 21 ଦିନର ଦଣ୍ଡଯାତ୍ରା ସରିବା ପରେ ସଂକ୍ରାନ୍ତି ଦିନ ପୂର୍ବ ବିଧି ଅନୁଯାୟୀ ଅଟକାଳି ସହିତ ଦଣ୍ଡ ଛପିଥାନ୍ତି। ଏହିଭଳି ଭାବେ 21 ଦିନ ଧରି ଚାଲିଥିବା ଉଦଣ୍ଡ ଯାତ୍ରା ସମ୍ପୂର୍ଣ୍ଣ ହୋଇଥାଏ।